ନବରଙ୍ଗପୁର ସହରରୁ ଯେତେ ଅଳିଆ ଆବର୍ଜନାକୁ ମୁନୁସିପାଲଟି ତରଫରୁ MCHUS ଆଣି ଖତ ତିଆରି କରୁଛି, ତହିଁ ମଧ୍ୟରୁ ବାହାରୁଥିବା ଅଦରକାରୀ ପଦାର୍ଥକୁ ସାହିରେ ଜାଳିବାରୁ ସାହିବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏହି ବାବଦ ନେଇକରି ଆମେ ନୂତନ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି ସିଧାସଳଖ। ଆସନ୍ତୁ ପଚାରି ବୁଝି ନେବା ଆମର ସାହି ବାସିନ୍ଦା କ'ଣ କହୁଛନ୍ତି। ଆଉ ଏଇ ନ୍ୟୁଜ୍କୁ ଆପଣ ଜଡ଼ିତ ରହିବା ପାଇଁ ହେଲେ ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ପ୍ରକାର ଆପଣ ସୁନ୍ଦର ସୁନ୍ଦର ନ୍ୟୁଜ୍ ଆପଣ ଦେଖନ୍ତୁ।
ଥିଲି ଗାବ୍ରେଲଗୁଡ଼ା। ଆଉ ଆମେ, ମୋ ନାଁ ହେଉଛି ପଙ୍କଜିନୀ ହରିଜନ। ଏଠି ଆମେ ରହୁଛୁ, ଆମେ ମ୍ୟୁନିସିପାଲିଟି ଜାଗାରେ ରହୁଛୁ ମାନୁଛୁ, କିନ୍ତୁ ଆମର ବି ସୁରକ୍ଷା ଅଛି ନା ନାହିଁ? ସେ ସୁରକ୍ଷା ଆମକୁ ଦିଅନ୍ତୁ। ଆଉ ଏ ଫ୍ୟାକ୍ଟ୍ରି ବସିବା ଆଗରୁ ତାଙ୍କୁ ଜଣାଇଥିଲେ ଆମର ସୁରକ୍ଷା ଆମକୁ ସବୁ ଯୋଗେଇକି ତାଙ୍କେ କରିବେ, କିନ୍ତୁ ତାଠୁ ଆଗରୁ ତାଙ୍କେ ବାହାର କରିବା ସବୁ କରୁଛନ୍ତି। ଯେଉଁ ମଇଳା କରୁଛନ୍ତି ସେ ମଇଳାରୁ ଖତ ହେଉଛି। ନବରଙ୍ଗପୁରରେ ଯେତେ ବି ପରିବେଶ ଅଛି, ମାନେ ଯାହା ସବୁ ଅଳିଆ କାଢ଼ୁଛନ୍ତି ଏଠି ଆଣି ପକାଉଛନ୍ତି, ତହିଁରୁ ଖତ ତିଆରି କରୁଛନ୍ତି। ଖତ ତିଆରି କରୁଛନ୍ତି, ବହୁତ ଭଲ ହେଉଛି, କିନ୍ତୁ ପରିବେଶକୁ ବି ସୁରକ୍ଷା କରୁଛନ୍ତି। ଯେଉଁ ପରିବେଶ କରୁଛନ୍ତି ଭଲ ଲାଗୁଛି, କିନ୍ତୁ ଆମର ତ ସ୍ୱାସ୍ଥ୍ୟର କିଛି ତ ବୁଝନ୍ତୁ ସାର୍। ଯାହା ବି ହେଉଛି ସବୁ ମାନେ ଧୂଆଁ ଏମିତି ହେଉଛି ଯେ ଅଣନିଶ୍ୱାସ ଲାଗିଯାଉଛି, ବାନ୍ତି ଝାଡ଼ା ହେଇକି ମୁଁ 3 ଦିନ ମେଡ଼ିକାଲରେ ପଡ଼ିଥିଲି। ଆଉ ଛୋଟ ଛୋଟ ଛୁଆମାନେ ଖାଇବାକୁ ଯାହା ଖାଇଲା ବେଳେ ମାଛି ବସୁଛନ୍ତି, ତାହା ତୁମେ ଆପଣ ଆସିକି ନାଇଁ କି ଘରେ ଆସିକି ଦେଖିପାରିବେ, ଦେଖିବେ, ଭିଡ଼ିଓ କରିବେ, ଯାହା ମାଛି ହେଉଛି ତୁମେ ତାହା ଟିକେ ଦେଖନ୍ତୁ। ଆଉ ଆମର ଏତିକି ଅନୁରୋଧ, ଆମର ପାଇଁ ନାଇଁ କି ଟିକେ କିଛିଟା ଗୋଟେ ଷ୍ଟେପ୍ ନିଅନ୍ତୁ ସାର୍।
କ'ଣ ଅସୁବିଧା କ'ଣ ହେଉଛି ତମର? କ'ଣ ହେଲେ କ'ଣ ଅସୁବିଧା ହେଉଛି ତମ? ଧୂଆଁ କ'ଣ ବାହାରୁଛି?
ମଶା ମାଛି ବହୁତ ହେଉଛନ୍ତି। ଆଉ ନାଇଁ କି ଯେଉଁ ନିଆଁ ଲଗାଉଛନ୍ତି, ଅଳିଆ ଯାକ ଯେଉଁ ପଲିଥିନ୍ ଯାକ ଅଛି, ଏଇ ପାଖରେ ହିଁ ଆମ ଘର, ଏଠି ହିଁ ଲଗାଉଛନ୍ତି। ଧୂଆଁ ସବୁ ଘର ଭିତରକୁ ପଶି ଆସୁଛି। ବେକରେ ଯାଇକି କଥା ହେବାକୁ ବି ଭଲ ଲାଗୁନାହିଁ, ସେମିତି ଅଣନିଶ୍ୱାସ ଲାଗୁଛି ଯେ ଆମେ ଆଉ କ'ଣ କହିବୁ।
କ'ଣ ଦାବି କରୁଛ ହେଲେ?
ଫ୍ୟାକ୍ଟ୍ରି ବନ୍ଦ କିଛିଟା ଦିନ ପାଇଁ ବି ବନ୍ଦ କର, ଆମ ଭଲ ଲାଗୁଛି ଏଇଟା, ମାତ୍ର କିଛିଟା ଦିନ ପାଇଁ ବନ୍ଦ କରି ଆମର ସୁରକ୍ଷା ଆମକୁ ଯୋଗେଇ ଦେଇକି ତାପରେ ଷ୍ଟାର୍ଟ କରନ୍ତୁ, ଆମର କିଛି ତାହିଁର ଆପତ୍ତି ନାହିଁ।
ସହରର ବିକାଶ ହେବା ଦରକାର ଅଛି। ଆବର୍ଜନାରୁ ଖତ ବାହାରୁଛି। ଏଇଟା ୱେଲ୍ ସେଣ୍ଟର ଗୋଟେ ନବରଙ୍ଗପୁର ପୌରାଞ୍ଚଳର 15 ନମ୍ବର ୱାର୍ଡ଼ରେ କରାଯାଇଛି, ଗାବ୍ରିଏଲଗୁଡ଼ା ଅଞ୍ଚଳରେ। ଯେତେବେଳେ କରାଗଲା ସେହି ସମୟରେ କାହାର ଜନସାଧାରଣଙ୍କ ସହିତ ଆଲୋଚନା କରାଗଲା ନାହିଁ। ବର୍ତ୍ତମାନ ସ୍ଥିତିରେ ଖତ ବାହାରୁଛି, ଠିକ୍ ଅଛି। ବିକାଶର କଥା କହିବାକୁ ଗଲେ ବିକାଶ ହେବା ଆବଶ୍ୟକ ଅଛି। ଏମ୍ପ୍ଲୟମେଣ୍ଟ ସେଠି ବି କିଛି ଲୋକ କାମ କରୁଛନ୍ତି, ଠିକ୍ ଅଛି। କିନ୍ତୁ ଏମାନେ ଖତ ଯେଉଁ ତିଆରି କରୁଛନ୍ତି ସେଇଟା ଠିକ୍ ଅଛି। ଯେତେ ସବୁ ପଲିଥିନ୍ ଅଛି, ରାତି ଅଧରେ ସେମାନେ ସେଇଟାକୁ ଜାଳି ଦେଉଛନ୍ତି, ପ୍ରଦୂଷଣ ବଢ଼ୁଛି। ଏବଂ ଖତ ଯେଉଁ ଆଣିକି ରଖୁଛନ୍ତି, ଆବର୍ଜନା ରଖୁଛନ୍ତି, ତାଦ୍ୱାରା ମଶା ଆଉ ମାଛିର ପ୍ରାଦୁର୍ଭାବ ବହୁତ ବଢ଼ିଲାଣି। ଏମିତି ଗୋଟେ ପ୍ରକାର ଯଦି କହିବାକୁ ଗଲେ ରାତି ଅଧିଆ ଆମର ପୌର ସଂସ୍ଥା ରୋଗ ବାଣ୍ଟୁଛି ବୋଲି ଆମେ କହିପାରିବା।
ଘର ଦେବୁ, ଦ୍ୱାର ଦେବୁ ବୋଲି ଭୁତାଇ ଦେଲେ ଗରିବ ଲୋକମାନଙ୍କୁ। ଘୁସାଇ ଦେଇକରି ଏଇଟା ମ୍ୟୁନିସିପାଲିଟିରେ ଖାଲି ଇଏ ବାଉଣ୍ଡ୍ରି କରି କରି ଫ୍ୟାକ୍ଟରୀ, ଅଳିଆ ଫ୍ୟାକ୍ଟରୀ କରି ଲୋକ ଝାଡା ବାନ୍ତି ହଉଛନ୍ତି, ମେଡିକାଲ ପଡୁଛନ୍ତି। ଏବେ ଆଙ୍କୁ ଜଏନ କରି ଆଣିଲୁ। ତାଙ୍କର ପୁଅ ଝିଅକୁ ନେଇଥିଲେ, ତାଙ୍କର ଝିଅକୁ ନେଇଥିଲେ।
ଆଉ ଜଗଆଳିକୁ କହିଲେ ବୋଲେ ସେ କହୁଛି କି ତମ ଦ୍ୱାରା ଆମେ କାମ କରୁନୁ, ତାଙ୍କ ଇଏରେ କାମ କରୁଛୁ ଆମେ, ସେଇ ସବୁରେ ଆମେ ତମେ କହିଲେ ଆମେ।
ମ୍ୟୁନିସିପାଲିଟି ଏଟା କିଏ ଉଠାଇ ପାରିବ ନାହିଁ ବୋଲି 3 ଦିନ ତଳେ ବି।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଭରତ ଅର୍ଜନ, ନୂତନ ଓଡ଼ିଶା ନ୍ୟୁଜ୍।